ଆଜି ଆମେ ଆସିଛୁ ହରିଶଙ୍କର ମନ୍ଦିର, ଯେନ୍ଟାକି ଦେଖବାର୍କେ ମିଲୁଛେ। ତ ଇନ ଗୋଟେ ଏନ୍ତା ମନ୍ଦିରଟା ଅଛି, ଯେନ୍ ମନ୍ଦିର କି ବହୁତ ଦିନ ହେଲା ଐତିହାସିକ, ଯେନ୍ଟାକି ପ୍ରତିଷ୍ଠା ନି କରବାର୍। ତ ଆସନ୍ ବାବାକେ ଗୋଟେ ପଚରେ ବୁଝମା କେନ୍ତା କାଣା ଇନ ମନ୍ଦିର ବାବଦରେ ଆର୍ କାଏଁଥିର୍ ଲାଗି ସେ ମନ୍ଦିର ଆଜି ଯେନ୍ତା ଖୋଲା ନି ହେବା, ସେଟା ଜାନମା। ତ ଆଜି ହଁ ବାବା, ଆପଣଙ୍କର ନାଁ କେନା? ହଁ, ଏଇ ମନ୍ଦିର କାଁ ହେଲା ଏଇଟା ନି ଖୋଲବାର୍ ତେଲ?
ନି ଖୋଲବାର୍ ତେଲ ବୋଲେ ପ୍ରତିଷ୍ଠା ନି କରବାର୍ ତେଲ। ଏଟା ପ୍ରତିଷ୍ଠା କରବେ ଆର୍ ଏତ୍କେ ଏଠାନୁ ମଣ୍ଡଳୀ ବି ହେବା ତାକର୍ କୀର୍ତ୍ତନ ପାର୍ଟି। ତେହେରୁ ଏଇଟା ପ୍ରତିଷ୍ଠା ହେଇସାରିଲେ ପୂଜା କରବେ ଏତ୍କେ। ହଏ।
ତ ଏଇ ମନ୍ଦିରଟା କେନର ରାଜା ବନଉଥିଲେ କି କେନର ଗୋଟେ ବନଉଥିଲେ?
ଗାଁଟା ବାମନ ବୁଢ଼ା କରୁଥିଲା।
ହଁ, ସେ ବାମନ ବୁଢ଼ା ଏବେ ଅଛନ୍ କି ନିନ?
ଖରାପ ହେଇଗଲା, ବୁଢ଼ୀ ଅଛି।
ହଁ, ଯେ ସେମାନେ ଏଇଟା ଏଇ ବର୍ଷ କରବେ କି ଆର୍ କେତେ ଦିନ ପରେ?
ହଁ, ଏଇ ମାସ ଗଲେ କରବେ। ମିସ୍ତ୍ରୀ ମାନେ ବି ଆସିକି ଗଲେନ ମୋ ଠାନୁ ପଚାର କରିକିରି।
ତ ଏଇ ମନ୍ଦିର ବନୁଛି ଯେ ଆମର ଏଇ ମନ୍ଦିର କେତେ ଦିନ ହେଲାନ ଏଇ ମନ୍ଦିରଟା ଷ୍ଟାର୍ଟ କରିଥିଲେ ଆର୍ କେତେ ଦିନ?
ବଛର 4।
ବଛର 4 ହେଇଗଲାନ ମନ୍ଦିରଟା।
ବୁଢ଼ା ହେତୁ ଖରାପ ହେଇଗଲା।
ବୁଢ଼ା ଖରାପ ହେଇଗଲା, ହେଥିଲାଗି ମନ୍ଦିରର କାମଟା ପେଣ୍ଡିଂ ରହିଛି ନି?
ବନ୍ଦ କରାହେଇଛି।
ହଁ।
ବୁଢ଼ୀ ଅଛେ ଯେ ବୁଢ଼ୀ ଏଟା କରବା ଏସରକା ଆରୁ 2 ମାସ ଗଲେ।
ହଁ, ଇନ କେଁ ମନ୍ଦିର ଏଇଟା ହେବା ଏଇଟା?
ହଏ, କେନ୍ଟା ସ୍ଥାପନା କରବେ ଯେ ମୁଇଁ ହେଲେ କାହିଁ କହିପାରମି। ହଏ।
ତ ଆପଣମାନେ ଦେଖିପାରୁଥିଲେ ଏଇନା ଗୋଟେ ଏଇଟା ମନ୍ଦିରଟା ପ୍ରତିଷ୍ଠା।
ଆଚ୍ଛା, ଏଇନା
ତ ଏଇ ମନ୍ଦିର ଯେବେ ଖୋଲିବ ଆପଣମାନେ ପୁରା ଭିଡ଼ିଓ ଦେଖିପାରିବେ ଆମର ଚ୍ୟାନେଲ ମାଧ୍ୟମ।